ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ କମେଡ଼ିଆନ୍ ଗୁଡୁଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଏବେ କମେଡ଼ିଆନ୍ ଗୁଡୁ ବର୍ତ୍ତମାନ ସମୟରେ ନିଜର କମେଡ଼ି ବଳରେ ସେ ଅନେକ ଲୋକପ୍ରିୟତା ହାସଲ କରିପାରିଛନ୍ତି ଏବଂ ସେ ଅନେକ ଓଡ଼ିଆ ସିନେମାରେ ମଧ୍ୟ ଅଭିନୟ କରିଛନ୍ତି। ତେବେ କମେଡ଼ିଆନ୍ ଗୁଡୁଙ୍କୁ ଓଡ଼ିଶାର ଦର୍ଶକମାନେ ମଧ୍ୟ ଖୁବ୍ ପସନ୍ଦ କରନ୍ତି ଏବଂ ଆପଣମାନେ ଜାଣିଥିବେ କି କମେଡ଼ିଆନ୍ ଗୁଡୁ ଏଇ କିଛି ଦିନ ତଳେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଏବଂ ଏହାପରେ ସେ ଏକ ଟିଭି ଶୋକୁ ଆସିଥିଲେ ଏବଂ ସେଠାରେ ସେ ଏମିତି କଥା କହିଲେ ଯାହାକି ଶୁଣି ଆପଣ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ତେଣୁ ପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।
ହଁ, ତାଙ୍କର ହଁ, ମାନେ ହିରୋ କି ତାଙ୍କର 556ଟା ଖଣ୍ଡ ଗାର୍ଲଫ୍ରେଣ୍ଡ ଥିଲେ।
ହିରୋ ହେଇଥିଲି ଟିକେ କହ। ଏ 555 ଥିଲେ, ତୁ ହଉଛୁ 56 ନମ୍ବର ଯିଏକି ସ୍ତ୍ରୀ ହେଲୁ।
ଫ୍ରେଣ୍ଡସ୍, ତେବେ ଗୁଡୁ ଏଭଳି ଭାବରେ କହିଲେ ଆପଣମାନଙ୍କର କ'ଣ ମତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।